ତିର୍ତ୍ତୋଲ ବ୍ଲକ ଝଙ୍କଡ଼ ଶାରଳାପୀଠ କନକପୁର ସ୍ଥିତ ଜନକଲ୍ୟାଣ ସମବାୟ ସମିତିର ଧାନମଣ୍ଡି ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ସୁନୀଲ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଓ ସମ୍ମାନିତ ଅତିଥି ଭାବେ ସରପଞ୍ଚ ରେବତୀ ମହାନ୍ତି, କୋଷ୍ଟି ମଲ୍ଲିକାପୁର ସରପଞ୍ଚ ବିଭୁ ପ୍ରସାଦ ମହାନ୍ତି, ମୂଳସିଂ ସରପଞ୍ଚ ସାଫି ଆଜମ ଓ ସମାଜସେବୀ ବ୍ରଜକିଶୋର ମଲ୍ଲିକ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ସଙ୍ଗେ ସଙ୍ଗେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସମାଜସେବୀ ଅଶୋକ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ସୋସାଇଟିର ସମ୍ପାଦକ ପରମାନନ୍ଦ ଦାସ ବିବରଣୀ ପ୍ରଦାନ କରି କହିଲେ ଯେ ଚଳିତ ବର୍ଷ 447 ଚାଷୀଙ୍କ ନାମ ପଞ୍ଜୀକରଣ କରାଯାଇଛି। ଗତ ଖରିଫ ଋତୁରେ 837 ଜଣ ଚାଷୀଙ୍କୁ 4,40,01,893 ଋଣ ପ୍ରଦାନ କରାଯାଇଛି। ସେହିପରି ରବି ଋତୁରେ 904 ଜଣ ଚାଷୀଙ୍କୁ 4,16,49,175 ଟଙ୍କା ଋଣ ପ୍ରଦାନ କରାଯାଇଛି। ଅପରପକ୍ଷରେ ଜେଏଲ୍ଜି ଗ୍ରୁପକୁ 50 ଲକ୍ଷ ଓ ଏସ୍ଏସ୍ଜିର ଚାରିଟି ଗ୍ରୁପକୁ 9,50,000 ଟଙ୍କା ଋଣ ପ୍ରଦାନ କରାଯାଇଛି। ବଳରାମ ଯୋଜନାରେ ତିନିଟା ଗ୍ରୁପକୁ 2,10,000 ଓ ଚାରିଟା ଗ୍ରୁପକୁ 2,80,000 ଟଙ୍କା ଋଣ ପ୍ରଦାନ କରାଯାଇଛି। ବିଗତ ମୁଗ ମଣ୍ଡିରେ 2000 କୁଇଣ୍ଟାଲ ମୁଗ ଚାଷୀମାନଙ୍କଠାରୁ ସଂଗ୍ରହ କରାଯାଇଥିଲା। ଏହି ସଭାରେ ଜନକଲ୍ୟାଣ ସୋସାଇଟିର ସଭାପତି ଅଜୟ କୁମାର ରାଉଳ ସ୍ୱାଗତ ଭାଷଣ ଦେଇଥିବା ବେଳେ ଉପସ୍ଥିତ ଚାଷୀମାନଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରିଥିଲେ। ସୋସାଇଟିର ସମସ୍ତ ନିର୍ବାଚିତ ସଭ୍ୟ ଓ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।